ମାସରେ ପ୍ରାଣ ହରାଇଛନ୍ତି ରୁଷିଆର 20,000 ସୈନ୍ୟ, 80,000 ସୈନ୍ୟ ଆହତ ହୋଇଛନ୍ତି। ଗତ ଡିସେମ୍ବରରୁ ଯୁଦ୍ଧ ଭୂଇଁରେ ଅନେକ କ୍ଷତି ସହିଛି ରୁଷିଆ। କେବଳ ଦେଖିବା ୟୁକ୍ରେନ ସେନାର ପାଲଟା ଆକ୍ରମଣରେ ମସ୍କୋ ସେନାର ବ୍ୟାପକ କ୍ଷୟକ୍ଷତି ହୋଇଛି। ଆମେରିକାର ଜାତୀୟ ସୁରକ୍ଷା ପରିଷଦ ଏଭଳି ସୂଚନା ଦେଇଛି। ପେଣ୍ଟାଗନର ସୂଚନା ଅନୁସାରେ 20,000 ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ବେଳେ 80,000 ଆହତ ହୋଇଛି। ଆମେରିକାର ଗୁଇନ୍ଦା ସଂସ୍ଥା ଏଭଳି ତଥ୍ୟ ସଂଗ୍ରହ କରିଛି। ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ଜୋରଦାର ଲଢ଼େଇ ଚାଲିଥିବା ବେଳେ ୱାଗ୍ନର ଗ୍ରୁପ୍ ଏବେ ଫ୍ରଣ୍ଟ ଫୁଟକୁ ଆସିଛି। ରୁଷିଆର ୱାଗ୍ନର ଗ୍ରୁପ୍ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କିଭ୍ ସେନା। ଏଭଳି ହୋଇଛି ଏବେ ରୁଷିଆ ସେନା ଅନେକ ସମୟରେ ବ୍ୟାକଫୁଟ୍ରେ ରହୁଛନ୍ତି। ଏଥିପାଇଁ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ସେନାରେ 3 ଲକ୍ଷ ଯବାନ ଭର୍ତ୍ତି କରାଇବା ପାଇଁ ଯୋଜନା କରୁଛନ୍ତି। ଗତ କିଛି ଦିନ ଧରି ରୁଷିଆ ସେନା ପକ୍ଷରୁ ଜୋରଦାର ଆକ୍ରମଣ କରାଯାଉଛି। କିର୍ବି ଏନେଇ ଖୁଲାସା କରିଛନ୍ତି। ସେ କହିଛନ୍ତି, ବଖମୁତରେ କିଛି ଦିନ ଧରି ଚାଲିଥିବା ଲଢ଼େଇରେ ଭାବରେ କ୍ଷୟକ୍ଷତି ସହିଛି। ୱାଗ୍ନର ଗ୍ରୁପ୍ ବ୍ୟାକଫୁଟ୍ରେ ଥିବାବେଳେ ଲକ୍ଷେ ସୈନ୍ୟ ମୃତାହତ ହୋଇଛନ୍ତି। କିଛି ଦିନ ଧରି ୟୁକ୍ରେନ ରାଜଧାନୀ କିଭ୍ ସହିତ ଅନେକ ଆକ୍ରମଣ ଜାରି ରଖିଛନ୍ତି ରୁଷିଆ ସେନା। ତେବେ ଆମେରିକା କରିଥିବା ଦାବିକୁ ଖଣ୍ଡନ କରିଛି କ୍ରେମଲିନ୍। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ମୋ ସହଯୋଗୀ ବିକ୍ରମ ଅଛନ୍ତି। ବିକ୍ରମ, ଦିନ ଯେତେ ଯେତେ ବଢି ଚାଲିଛି, ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ମଧ୍ୟ ସେହିପରି ଅଧିକ ଘନେଇ। 2022 ଫେବୃଆରୀ 24ରୁ ଆରମ୍ଭ ହୋଇଥିବା ଯୁଦ୍ଧ ଏବେ 434 ଦିନ, ତଥାପି ଯୁଦ୍ଧ ଥମିବାର। କିନ୍ତୁ ଏହାରି ଭିତରେ 5 ମାସ ଭିତରେ ଯୁଦ୍ଧ ଯୋଗୁଁ ଦେଖିବା କି ଯୋଉ ତଥ୍ୟ ଆସିଛି କି 20,000 ସୈନ୍ୟଙ୍କର ଜୀବନ ଯାଇଛି, କଣ?
ଦେଖନ୍ତୁ, ଏଇ ଯୋଉ ତଥ୍ୟ ଅଛି ଏସବୁ ଆକଳନ ମାତ୍ର ଏବଂ ଏହା ସମ୍ପର୍କରେ ପୂର୍ବରୁ ମଧ୍ୟ ଯାହା କରାଯାଇଥିଲା ଯେ ରୁଷିଆର ବ୍ୟାପକ କ୍ଷୟକ୍ଷତି ଘଟିଛି ଏବଂ ଯାହା କୁହାଯାଉଛି ଲାଷ୍ଟ 5 ମାସ, ଗତ 5 ମାସ ହଉଛି ସବୁଠୁ କ୍ରୁସିଆଲ ଏଇଥିଲାଗି ଆପଣଙ୍କର ମନେ ଥିବ ଯେତେବେଳେ ଶୀତ ଦିନ ଆସିଲା ଏବଂ ତା ପରବର୍ତ୍ତୀ ସମୟରେ ରୁଷିଆ ତାର ଆକ୍ରମଣକୁ ଜୋରଦାର କରିଗଲା ଏବଂ ଖାସ କରି ଗତ 2 ମାସ ଧରି ଲଢେଇ ଚାଲିଛି, ଏଥିରେ ରୁଷିଆର ବହୁତ କ୍ଷୟକ୍ଷତି ହୋଇଛି। କେବଳ ରୁଷିଆ ନୁହେଁ, ୟୁକ୍ରେନରେ ବି କ୍ଷୟକ୍ଷତି ହୋଇଛି। କିନ୍ତୁ ୟୁକ୍ରେନର ଦାବି ବା ୟୁକ୍ରେନର ସରକାରଙ୍କର ଯୋଉ ତଥ୍ୟ ଅନୁସାରେ ଆମେରିକାର ଗୋଇନ୍ଦା ସଂସ୍ଥା, ଆମେରିକାର ପେଣ୍ଟାଗନ ଏମାନେ ଯାହା କରିଛନ୍ତି ସେଇ ତଥ୍ୟ ହିଁ ଦେଇଛନ୍ତି, ଯାହାକୁ ଅସ୍ୱୀକାର କରୁଛି ରୁଷିଆ। ଏବଂ ସେଇ ତଥ୍ୟ ଅନୁଯାୟୀ ବର୍ତ୍ତମାନ ଗତ 5 ମାସରେ ରୁଷିଆର ପ୍ରାୟ 20,000 ସୈନ୍ୟ ପ୍ରାଣ ହରାଇଛନ୍ତି ଏବଂ 80,000ରୁ ଅଧିକ ସତ ହୋଇଥାଏ ତାହେଲେ ବଡ ସାଂଘାତିକ କଥା ଏଥିଲାଗି ଯେ ରୁଷିଆ ଲାଗି ଯୋଉ ସୈନିକଙ୍କର ଅଭାବ କଥା କୁହାଯାଉଛି। ଏବଂ ଗତ ମାସରେ ଆପଣଙ୍କର ମନେ ଥିବ, ଗତ 2-3 ମାସ ପୂର୍ବରୁ ରୁଷିଆର ରାଷ୍ଟ୍ରପତି ପୁତିନ ଯେ ଗୋଟେ ବଡ ଘୋଷଣା କରିଥିଲେ, ସେମାନେ ରିକ୍ରୁଟ କରିବେ ଏବଂ ସେ ସୈନିକ କୋଉମାନେ 18 ବର୍ଷ ବୟସରୁ ଅଧିକ ଯୋଉମାନଙ୍କୁ ହେଇଛି ସେମାନଙ୍କୁ ସମସ୍ତଙ୍କୁ ସୈନିକ ଭାବରେ ପୁଣି ଥରେ ମୁତୟନ କରାଯିବ, ସେମାନଙ୍କୁ ରିକ୍ରୁଟ କରାଯିବ ଏବଂ 18ରୁ 60 ବର୍ଷ ବୟସର କୌଣସି ବ୍ୟକ୍ତି ଦେଶ ଛାଡି ଚାଲିଯାଇ ପାରିବେ ନାହିଁ ବୋଲି ସେ କହିଥିଲେ। ଏବଂ ସରକାର ଏ ନେଇ ଗୋଟେ ପ୍ରକାର ଅଧ୍ୟାଦେଶ ଜାରି କରିଥିଲେ, ଗୋଟେ ପ୍ରକାର ବଡ ନିୟମ ଜାରି କରିଥିଲେ, ଯାହାକୁ ନେଇ ଦେଶରେ ପ୍ରବଳ ବିରୋଧ ବି ହେଇଥିଲା। ଏବେ କୁହାଯାଉଛି ଯେ ସେଇ ନିୟମ ଯୋଉଥିପାଇଁ ହେଇଛି ତାର କାରଣ ହଉଛି ଏଇଆ, ବ୍ୟାପକ ସୈନ୍ୟ ସେମାନେ ଯୁଦ୍ଧଭୂମିରେ ପ୍ରାଣହାନି ସେମାନଙ୍କର ହେଇଥିବାରୁ ସେଥିଲାଗି ସରକାର ନୂଆ ସୈନିକଙ୍କୁ ରିକ୍ରୁଟ କରିବା ଲାଗି ଯୋଉ ନୂଆ ଯୋଜନା କରିଛନ୍ତି। ଯଦି ଏ କଥା ସତ ହୋଇଥାଏ ତାହେଲେ ଗୋଟେ ବଡ ଖବର ଏଇଥିଲାଗି ଯେ ରୁଷିଆ ଭଳି ବଡ ପାୱାରଫୁଲ ଦେଶ ଯୁଦ୍ଧଭୂମିରେ ଏତେ ପରିମାଣର କ୍ଷୟକ୍ଷତି ସହିବା ଏହା ନିଶ୍ଚିତ ଭାବରେ ଗୋଟେ ବଡ କଥା ଏବଂ ଏହାକୁ ନେଇ ରୁଷିଆର ଆଭ୍ୟନ୍ତରୀଣ ରାଜନୀତି ମଧ୍ୟ।
ତ ନିଶ୍ଚିତ ଭାବରେ ଦେଖିବା କି ଯେତେବେଳେ ଯୁଦ୍ଧ ଚାଲିଛି ଏବଂ ଅନ୍ୟପଟେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ରୁଷ ନିକଟରେ କେବେ ଆତ୍ମସମର୍ପଣ କରିବେ ନାହିଁ, ରୁଷ ସେନା ହାତରେ ଧରା। କିନ୍ତୁ ୟାରି ଭିତରେ ଯେଉଁ ତଥ୍ୟ ଆସୁଛି ଯଦି ସତ ହୋଇଥାଏ ତେବେ ସାଂଘାତିକ, ଯେତେବେଳେ 5 ମାସରେ ରୁଷିଆର 20,000 ସୈନ୍ୟ ପ୍ରାଣ ହରାଇଛନ୍ତି। ବିକ୍ରମ, ଏ ଖବର ଉପରେ ନଜର ରଖିଥାନ୍ତୁ।